ଇଏ ଗୋଟିଏ ମୁଦ୍ରାର ସଂଗଠନ ଆଉ ସତ୍ତା ଦୁଇଟି ପାର୍ଶ୍ୱ। ଇଏ ସଂଗଠନ ଗୋଟିଏ ପଟେ, ମନମୋହନ ସାମଲ ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ସତ୍ତା ବା ସରକାର ଅନ୍ୟପଟେ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ। ଇଏ ମୁଦ୍ରାର ଦୁଇ ପାର୍ଶ୍ୱ ଆଜି ଗୋଟିଏ ହେଇକରି କାମ କରିବାର ଦୃଢ଼ ସଂକଳ୍ପ ନେଇକରି ଆଜି କାମ କରିବା ପାଇଁ ଆଜି ଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥ ଆଜି ନୀଳାଦ୍ରି ବିଜେ କରୁଛନ୍ତି, ଆମକୁ ଆଶୀର୍ବାଦ ଦେବେ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ। ଆଉ ନିଶ୍ଚିତ ଭାବରେ ଆମେ ଆଜି ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରିପାରିବା। ପରିଶେଷରେ ଆଜି ମଧ୍ୟ ଯେଉଁ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ହିସାବରେ ଯେଉଁ 32 ଜଣ ଏଠି ନିର୍ବାଚିତ ହେଇକରି ଏଠୁ ଯାଉଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ଆମେ ଆମର ମ୍ୟାନିଫେଷ୍ଟୋର ମୁଖୀ ଲୋକଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ସଫଳ ନେତୃତ୍ୱ ମଧ୍ୟ ଗୋଟିଏ ବର୍ଷରେ ଦେଇଛନ୍ତି। ଏବଂ ସେଥିପାଇଁ ଏହା ଉପରେ ନିଜେ ଗୋଟିଏ ବର୍ଷ ସଫଳ ନେତୃତ୍ୱକୁ ମାନନୀୟ ଭାରତ ବର୍ଷର ଯଶସ୍ୱୀ ନେତା ନରେନ୍ଦ୍ର ମୋଦିଜୀ ସ୍ୱୟଂ ଗତ ମାସର 20 ତାରିଖରେ ଭୁବନେଶ୍ୱରକୁ ଆସିକରି ଆମ ସରକାରର ନେତୃତ୍ୱକୁ, ସଫଳତାକୁ ମୋହର ମାରିକରି ଯାଇଛନ୍ତି ନରେନ୍ଦ୍ର ମୋଦିଜୀ। ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, ଆଜି ଆମେ ନେତୃତ୍ୱ ଦେଇଛନ୍ତି ଏବଂ 2025-26 ଆର୍ଥିକ ବର୍ଷରେ 3 ମାସରେ ଓଡ଼ିଶା ବେସରକାରୀ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଆଜି ଦେଶରେ ରେକର୍ଡ କରିଛି। ଏବଂ ଯେଉଁ 3 ମାସ ଭିତରେ 3.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ସାରା ଭାରତ ବର୍ଷକୁ, ସେଥିରେ ଓଡ଼ିଶାର ଭାଗ ସିଂହ ଭାଗ, ଆମେ 1,40,000 କୋଟି ଟଙ୍କା ଇଏ ଓଡ଼ିଶାକୁ ଆସିଛି, ଯାହାକି 100 ଭାଗରୁ 40 ଭାଗ କେବଳ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଇଛି, ଯାହାକି ଆମେ ସର୍ବପ୍ରଥମ ରେକର୍ଡ କରିଚାଲିଛୁ। ଆଜି ନରେନ୍ଦ୍ର ମୋଦିଜୀଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ, ବିକଶିତ ଭାରତର କଥାକୁ ପୂରଣ କରିବା ପାଇଁ ସେ ଯେଉଁ ଚାରୋଟି ବର୍ଗର କଥା କହିଛନ୍ତି, ଗରିବ, ମହିଳା ଏବଂ କୃଷକ ଏବଂ ଯୁବକ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ଆମେ ବିକଶିତ ଭାରତରେ ସାମିଲ କରିବା ପାଇଁ ହେଲେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଉ ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଆମକୁ ସବୁ ଦେଇଛନ୍ତି, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପରିଶ୍ରମୀ ଓ ବୁଦ୍ଧିମାନ ମାନବ ସମ୍ବଳ ଆମକୁ ଦେଇଛନ୍ତି। ତାକୁ ଆଧାର କରିକରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା। ଆଉ ସେଥିପାଇଁ ଭିଜନ 2036 ଏବଂ ଆମେ 2047କୁ ଆଧାର କରିକରି ଆଜି ଆମେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା ପାଇଁ ଆଜି ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆଜି ମନମୋହନ ଭାଇଙ୍କର ରାଜ୍ୟ ସଭାପତିତ୍ୱର ନେତୃତ୍ୱରେ ଆମ ଦଳ ନିରନ୍ତର ଭାବରେ ଆଗକୁ ବଢ଼ିବ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଗୋଟିଏ ଦଳ, ସବୁବେଳେ କାର୍ଯ୍ୟକର୍ତ୍ତା ଶିଖର ନେତୃତ୍ୱ ପର୍ଯ୍ୟନ୍ତ ପୋଷ୍ଟର ମାରୁଥିବା କାର୍ଯ୍ୟକର୍ତ୍ତା ଦଳ ଓ ସରକାରର ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ଆଜି ତାହାର ନମୁନା ଉଦାହରଣ ଏଇ ମଞ୍ଚରେ ଆଜି ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ରାଇକଳାର କେଉଁ ଗାଁର ଗରିବ ଆଦିବାସୀ ପରିବାରରୁ ଆସିଥିବା ମୋହନ ମାଝୀକୁ ଏହି ଦଳ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସେଇଛି। ମୋହନ ମାଝୀ ଆପଣଙ୍କ ଭିତରୁ ଜଣେ, ଏଇ ଚେୟାରରେ ବସିଥିବା ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭଳିଆ ଆଜି ଜଣେ କାର୍ଯ୍ୟକର୍ତ୍ତା ହେଉଛନ୍ତି ମୋହନ ମାଝୀ। ଆଜି ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟମନ୍ତ୍ରୀ କରିକିରି ଆଜି ବସେଇଛି। ସେଇଭଳି ଭାବରେ ଆଜି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏ ଦଳର ନୀତି ସ୍ପଷ୍ଟ, ଏ ଦଳର ବିଚାରଧାରା ସ୍ପଷ୍ଟ ଅଛି। ଏ ଦଳ ନିଶ୍ଚିତ ଭାବରେ ଲୋକମାନଙ୍କର ପାଇଁ ନେଇ ଇଏ ବିକାଶର ରାସ୍ତାକୁ ଆଗକୁ ବହି ନିଏ। ଆଉ ସବୁବେଳେ ଆମକୁ ମୋଦିଜୀ ସେଇ ଗୋଟିଏ ନାରା ଦେଇଛନ୍ତି, ତାକୁ ଆଧାର କରି ଆମ ଦଳ ଆଗକୁ ବଢ଼ୁଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ଏ ସ୍ଲୋଗାନ ଆଜି ଓଡ଼ିଶାରେ ଆଜି କାର୍ଯ୍ୟକାରୀ ହେଇଛି ଏବଂ ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଡବଲ ଇଞ୍ଜିନ୍ ସରକାରରେ ଆଜି ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଠିକ୍ ସେଇଭଳି ଭାବରେ ମୋଦି ସରକାରଙ୍କର ମଧ୍ୟ, ଅର୍ଥାତ୍ କେନ୍ଦ୍ରରେ ପ୍ରତିଷ୍ଠିତ 2.3.0 ସରକାରର ମୋଦିଜୀଙ୍କ ନେତୃତ୍ୱରେ ସରକାର 11 ବର୍ଷ ପୂରଣ ହେଇଛି। ଆପଣମାନେ ରାଜ୍ୟର ଗୋଟିଏ ବର୍ଷ ଏବଂ କେନ୍ଦ୍ରର 11 ବର୍ଷ, 11 ବର୍ଷକୁ ଆଉ ଗୋଟିଏ ବର୍ଷ ମିଶାଇଲେ ଇଏ 12 ହେଉଛି। କିନ୍ତୁ ଜନବିକାଶ ଇଏ ପାଠ ଅଲଗା କହୁଛି। ଏ ଜନବିକାଶ ପାଠରେ ଯେତେବେଳେ 4.5 କୋଟି ଓଡ଼ିଆ ଯେତେବେଳେ ଓଡ଼ିଶାର ବିକାଶ କ୍ଷେତ୍ରରେ ଗୋଟିଏ ପାଦ ପକେଇବେ, ତାହେଲେ ଯେତେବେଳେ 4.5 କୋଟି ପାଦ ଓଡ଼ିଶାର ବିକାଶରେ ପଡ଼ିବ, ନିଶ୍ଚିତ ଭାବରେ ଆପଣମାନେ ସେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଏ କଥାକୁ ଆପଣମାନେ ମନେ ପକାନ୍ତୁ, ଓଡ଼ିଆ ଢଗ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଉ ଯେତେବେଳେ ମନମୋହନ ଭାଇ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ନେଉଛନ୍ତି, ଆଉ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହେଇକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ଆମ ସରକାର ଏବଂ ସଂଗଠନ, ଏ ସରକାର ଏବଂ ସଂଗଠନ ନିଶ୍ଚିତ ଭାବରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। 1 ପ୍ଲସ୍ 11 ଆଉ 12 ନୁହେଁ, ଇଏ 111 ହେବ, ଏ 111 ହେବ, ଇଏ 111 ହେବ, ନିଶ୍ଚିତ ଭାବରେ ତାହାର ପ୍ରମାଣିତ ହେବ। ଆଉ ସେଥିପାଇଁ ଆଜି ମୁଁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ପ୍ରଭାରୀ ବିଜୟ ପାଲ ସିଂ ତୋମାରଜୀ, ସହପ୍ରଭାରୀ ଲତା ଉସେଣ୍ଡିଜୀ ତଥା ଅବଜର୍ଭର ସଞ୍ଜୟ ଜୟସ୍ୱାଲଜୀ, ଯେଉଁମାନେ ଆଜି ଯେଭଳି ଭାବରେ ନେତୃତ୍ୱ ଦେଇଛନ୍ତି ଏବଂ ଏ ନିର୍ବାଚନକୁ ଆଜି ଭାରତୀୟ ଜନତା ପାର୍ଟି ଆଜି ଯେଭଳି ଭାବରେ ତାକୁ ସଫଳତା ରୂପ ଆଜି ଦେଇଛି, ମୁଁ ତାଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। ଏହି ଦଳର ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିଥିବା ରାଜ୍ୟ ନିର୍ବାଚନ ଅଧିକାରୀ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ତାଙ୍କର ପୁରା ଟିମ୍, ଯେଉଁମାନେ ନିରନ୍ତର ଭାବରେ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ରାଜ୍ୟ ସଂଗଠନ ପର୍ଯ୍ୟନ୍ତ ବହୁ ଦାୟିତ୍ୱ ନେଇକରି ଆଜି ସଫଳତା ଆଜି ଅର୍ପଣ କରି ଆମକୁ ଆଜି ରାଜ୍ୟର ସଭାପତି ଆଜି ଆମକୁ ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ବିଜୟୀ କରିବାର, ନିର୍ବାଚିତ କରିବାର ଯେଉଁ ପ୍ରକ୍ରିୟାକରଣ ଭିତରେ ଆଜି ଆମକୁ ସଫଳ ନେତୃତ୍ୱ ଦେଇଛନ୍ତି।